ଓଡ଼ିଆ ପରମ୍ପରାରେ ଜନ୍ମାଷ୍ଟମୀ ପର୍ବର ରହିଛି ଖୁବ୍ ସ୍ୱତନ୍ତ୍ରତା। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମ ପରଦିନ ପାଳନ ହୁଏ ନନ୍ଦୋତ୍ସବ। ତେଣୁ ଆଜି ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି ପାଳିତ ହେଉଛି। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଓ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ। ମଇଲମ ଓ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ଓହ୍ଲାଇ ଆଣି ଖଟ ଉପରେ ବିଜେ କରାଇବେ। ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀନହରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି।
ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ମହୋତ୍ସବ କାଲି ରାତ୍ରର 12ଟା ପରେ ମହାପ୍ରଭୁ ଜନ୍ମ ହୋଇସାରିଛନ୍ତି। ଜୟବିଜୟ ଦ୍ୱାରେ ମହାପ୍ରଭୁ ଦୋଳିରେ ଝୁଲୁଛନ୍ତି। ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ସକାଳୁ ଆସି ଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଚାଲିବ। ଆଉ ଗୋଟେ ବିଶେଷ ନୀତି ଅଛି, ପାଣିପୋକା ଭୋଗ। ମହାପ୍ରଭୁଙ୍କୁ ଆଜି ଭୋଗ ମଣ୍ଡପରେ, ଯେହେତୁ ମହାପ୍ରଭୁ ଆଗରେ ଦୋଳିରେ ଝୁଲୁଛନ୍ତି, ଭୋଗ ମଣ୍ଡପ ଆଜି ନାହିଁ, ତ ସୁତରାଂ ଯଦି ଗୋଟେ ପାଣି ପକା ଭୋଗ ନୀତି ଅଛି, ସେ ସରିବ। ଧୂପ ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ବିଜେ ହେବେ ଲକ୍ଷ୍ମୀଙ୍କର ପ୍ରାଙ୍ଗଣକୁ। ସେଠି ବିଜେ ହେଲା ପରେ ଭିତରଚ୍ଛ ମହାପାତ୍ର ନନ୍ଦ ଭେଷରେ ଆସିକି ପହଞ୍ଚିବେ। ସେ ରହିବେ ଆମର ସ୍ନାନ ମଣ୍ଡପ ଉପରେ। ସ୍ନାନ ମଣ୍ଡପରୁ ତାଙ୍କୁ ଡକରାଯିବ, ସେଠୁ ଆସିବେ। ଗୋଟେ ଅନ୍ୟାନ୍ୟ ପରମ୍ପରା ବା ଭିନ୍ନ ଗୋଟେ ଦେଖିଲା ଭଳିଆ ନୀତି। ଏଠି ମଧ୍ୟ ଯେତେବେଳେ ଗୋଟେ ଗାଈ, ଗୋଟେ ବାଛୁରୀ ସେଠି ଥିବେ, ସେ କ୍ଷୀର ଦୁଗ୍ଧ ତାଙ୍କଠୁ ଯାଦବ ଯିଏ, ସେ ତାଙ୍କଠୁ ମା ସ୍ତନରୁ, ଗୋମାତାଙ୍କ ସ୍ତନରୁ କ୍ଷୀର କାଟି ସାରିଲା ପରେ ରୂପା ପିଙ୍ଗଣରେ ସେଠି ଯିବ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେ ସଂସ୍କାର ହେବ। ନିଜେ ଯେଉଁ ଭିତରଚ୍ଛ ମହାପାତ୍ର ଯେଉଁ ନନ୍ଦ ଭେଷରେ ଉପନୀତ ହେଇଥିବେ, ସିଏ ତାଙ୍କୁ ସେ କ୍ଷୀର କୃଷ୍ଣ ଆଉ ବଳରାମଙ୍କର ମୁଖରେ ମଧ୍ୟ ଦେବେ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି, ଏଇ 8 ଦିନର ଗୋଟେ 10 ଦିନର ଯେଉଁ ବ୍ୟବସ୍ଥା, ଏଇ ବିଭିନ୍ନ ପ୍ରକାର ଭେଷ, ଏକାଦଶୀରେ କାଳିଦଳନ ବନଭୋଜି ଭେଷ, କାଳିଆ ଦଳନ ଭେଷ, ପ୍ରଳମ୍ବାସୁର ଭେଷ, ଏଇ ଯେଉଁ ବିଭିନ୍ନ ପ୍ରକାର ଭେଷ, ଅତି ମନୋରମର ଭେଷକୁ ଦେଖିଦେଲେ ମନ ତୃପ୍ତି ହେଇଯାଏ, ଶାନ୍ତ ହେଇଯାଏ।
ଜନ୍ମାଷ୍ଟମୀ ଥିଲା, ଆମେ କିଛି ପ୍ଲାନ୍ କରିକି ଆସିନଥିଲୁ, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଲା, ସେଇଥିପାଇଁ ଆମେ ଆସିଲୁ। ଆଉ ଦର୍ଶନ ବହୁତ ଭଲ ଭାବରେ ହେଲା। ଲୋକ ବି ଭିଡ଼ ହେଇଛନ୍ତି ବହୁତ, ମାନେ ଭକ୍ତି ଭାବର ପରିବେଶ ଅଛି, ବହୁତ ଭଲ ଲାଗିଲା। ସେଇ ଭାବ ତ ଆଉ କ'ଣ କହିବି, ଏଇଟା ତ କହିହେବନି, ଏଇଟା ବର୍ଣ୍ଣନା କରିହେବନି। ଆଉ ମନ ଭିତରେ ଯାହା ବି ରହିବା କଥା ରହିବ।
ଆଜି ଦର୍ଶନ ଭଲସେ ହେଲା, ଲୋକ ବି ଗହଳି ଅଛନ୍ତି, ଭଲସେ ଦର୍ଶନ ହେଲା। ଯେହେତୁ ଆଜି ନନ୍ଦୋତ୍ସବ ଥିଲା, ସେ ପାଇଁ ଦୋଳି ଠାକୁରଙ୍କ ଦେହରେ ଖେଳା ହେଲା। ତା ମନର ଭାବ ବହୁତ, ଆମେ କ'ଣ କହିବା ଏ ଜଗନ୍ନାଥଙ୍କର। ନା, ଏଇଟା ପ୍ରଥମ ଥର ଆସିଛି ସାର୍। ବହୁତ ଆନନ୍ଦ ଆଜ୍ଞା, ପ୍ରଭୁଙ୍କ ଦର୍ଶନ କରି ବହୁତ ଆନନ୍ଦିତ ହେଲୁ।
ଭକ୍ତିର ସହ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରେ, ପ୍ରଭୁ ତା କଥା ନିଶ୍ଚୟ ଶୁଣନ୍ତି। ତେବେ ଜନ୍ମାଷ୍ଟମୀ ଉତ୍ସବ ପରେ ଆଜି ସବୁଠି ଚାଲିଛି ବାଳଗୋପାଳଙ୍କ ନନ୍ଦୋତ୍ସବ। ନନ୍ଦ ଗାଁର ପରମ୍ପରା ଅନୁଯାୟୀ ରକ୍ଷାବନ୍ଧନର ଠିକ୍ 8 ଦିନ ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବକୁ ପାଳନ କରାଯାଏ। ଏନେଇ ବ୍ରଜନଗରୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।